ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାଣି 2ଟା ପ୍ଲସ୍। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିବେ ବୋଲି ମୋର ଆଶା, ବିଶ୍ୱାସ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ମାନେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ସୁସ୍ଥରେ ରୁହନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି ମୁଁ ଆପଣ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ମୋର ନୂଆ ଅଛନ୍ତି, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ପାଗ ତ ହେଇଛି, ବର୍ଷା ରିମଝିମ ପକାଉଛି। ପୁଣି ଗୋଟେ ଲଘୁଚାପ ମାନେ ହେଇଛି। ଆଉ ଗୋଟେ ତ ଲଘୁଚାପ ପୂର୍ବରୁ ଥିଲା, ସେ ସରିଥିଲା। ଆଉ 2 ଦିନ ହେଲା ଟିକେ ଶୁଖିଲା ପାଗ କରିଥିଲା, କିନ୍ତୁ ଆଜି ସକାଳୁ ବର୍ଷା ହେଉଛି। ଆଉ ମୁଁ ତ ଟିକେ କାମ ସାରି ଦେଇକି ରେଷ୍ଟ ନେଉଥିଲି। ଦେଖନ୍ତୁ ମୋ ମୁହଁ। ଆଉ ଏବେ ମୁଁ ଗୋଟେ ଆପଣମାନଙ୍କୁ ସେୟାର କରୁଛି। ମୁଁ ଯେଉଁ ଲିଜା ମହାପାତ୍ର, ତାଙ୍କ ଭିଡ଼ିଓ ମୁଁ ଡେଲି ଦେଖେ। ତାଙ୍କ ଭିଡ଼ିଓ ଆକ୍ଚୁଆଲି ରିଅଲିଟି, ମାନେ ନିଜର ସବୁ ମାନେ ପର୍ସନାଲ୍ କଥା, ସେ ନିଜର ଘରର ଫ୍ୟାମିଲି ମ୍ୟାଟର୍ ସବୁ କିଛି ଭିଡ଼ିଓରେ ସେୟାର କରୁଛନ୍ତି। ମୋତେ ତାଙ୍କୁ ବହୁତ ଭଲ ଲାଗେ। ତାଙ୍କ ଭିଡ଼ିଓ ମୁଁ ଫାଷ୍ଟରୁ ଦେଖି ଆସୁଛି। ସେ ବହୁତ ଭଲ ଆଉ ବହୁତ ମିଶା ବି, ମାନେ ମେଳାପି। ଆଉ ବହୁତ ତାଙ୍କ ଭିଡ଼ିଓ ମାନେ ନିଜର କ୍ଲୋଜ୍ ଭଳିଆ ଲାଗେ, ମାନେ ନିଜ ଲୋକ ଭଳିଆ ଲାଗେ ଦେଖିଲେ, ମାନେ ଆମ ନିଜ ଫ୍ୟାମିଲି ଭଳିଆ। ଆଉ ମୋତେ ବହୁତ ଭଲ ଲାଗେ ଲିଜାଙ୍କୁ। ଲିଜା ହେଉଛି ମୋର ବୟସର ସାନ ହେବେ, ତଥାପି ତାଙ୍କର ଯେଉଁ ଭିଡ଼ିଓ ବନେଇବା ଯେଉଁ ଶୈଳୀ ଆଉ ତାଙ୍କ ପରିବାର ଫ୍ୟାମିଲି ବିଷୟରେ ଯେଉଁ କଥାବାର୍ତ୍ତା କହୁଛନ୍ତି, ସବୁ ସେୟାର କରୁଛନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ଆକ୍ଚୁଆଲି ସେ ଜଣେ ବାହା ହେଇକି ବି ତାଙ୍କ ଶାଶୁଘର କ'ଣ, ବାପଘର କ'ଣ, ଯେମିତି ଯାହାକୁ ସମ୍ମାନ ଦେବା କଥା ଦେଉଛନ୍ତି। ଆଉ ସିଏ ସବୁ ଦାୟିତ୍ୱ ଘରର ବି ନେଉଛନ୍ତି, ମୁଁ ଦେଖୁଛି ଭିଡ଼ିଓରେ। ଆଉ ଏମିତି ସ୍ତ୍ରୀ ଲୋକ ମିଳିବା ବହୁତ କଷ୍ଟ। ମିଳୁଛନ୍ତି, ହେଲେ ଏମିତି ତାଙ୍କ ଭଳିଆ ମାନେ ସହିଷ୍ଣୁ, ଧୈର୍ଯ୍ୟ, ସହନଶୀଳତା, ମାନେ ପରିବାରଟାକୁ କେମିତି ଚଳାଉଛନ୍ତି, ମୁଁ ନିଜେ ତାଙ୍କ ଭିଡ଼ିଓ ଦେଖୁଛି। ଆଉ ସବୁଥିରେ ସେ ପାରଙ୍ଗମ, ମାନେ ଗାଡ଼ି ଚଲାଠୁ ଧରି ଘୋଡ଼ା ଚଢ଼ା ଯାକେ ସେ ଚାହିଁଲେ ବି ଏରୋପ୍ଲେନ୍ ଚଲାଇ ପାରିବେ, କାରଣ ତାଙ୍କର ସେତିକି ସାହସ ଅଛି, ଶକ୍ତି ଅଛି, ସାହସ ଅଛି, ବଳ ଅଛି। ଆଉ ସେ ବହୁତ ଭଲ ଲୋକ। ଏମିତି ଲୋକକୁ ମୁଁ କାହିଁ ଆମ ପଟେ ମୁଁ ଦେଖିନି। ଆଉ ମୋତେ ବହୁତ ଭିଡ଼ିଓ ତାଙ୍କର ଯେତେବେଳେ ଭିଡ଼ିଓ ଆସେ ନା, ମୁଁ ଆଗ ଫାଷ୍ଟ ଦେଖିବି। ଆଉ ତାଙ୍କ ଯାଆ ଯିଏ ରଶ୍ମିତା, ସିଏ ବି ବହୁତ ଭଲ। ଆଉ ଟିକେ ସେ କ'ଣ ଛୋଟ ଏଜ୍, ମାନେ କମ୍ ଏଜ୍ ତ, ସେ ଟିକେ ଟିକେ କଥାକୁ ନେଇ ଧରି ଇସ୍ୟୁ କରୁଛନ୍ତି। ତାଙ୍କର ଯାହା କିଛି ପ୍ରୋବ୍ଲେମ୍ ହେଲେ ବି ତାଙ୍କ ମାନେ ସ୍ୱାମୀଙ୍କର ଖାସ୍ କରି, ଆଉ ସିଏ ଟିକେ ସହିପାରୁନାହାନ୍ତି, ମାନେ ଯେକୌଣସି କଥା ତାକୁ ବୁଝାଉଛନ୍ତି, ସେ ଟିକେ ବୁଝୁନାହାନ୍ତି। ଆଉ ସେ ଛୋଟ ଏଜ୍, ଯେତେବେଳେ ମାଇଣ୍ଡ ମ୍ୟାଚୁର୍ଡ଼ ହେଇଯିବ, ସେ ବି ବୁଝିଯିବେ ଅଟୋମେଟିକ୍। କିନ୍ତୁ ଏତିକି ଏମିତି ଯାହା ଭାଗ୍ୟରେ ଥିଲେ ମିଳେ। କିନ୍ତୁ ତାଙ୍କ ଦୁଇ ଯା ଯେଉଁ ବଣ୍ଡିଙ୍ଗ, ଯେଉଁ ମାନେ ଚଳଣି, ମାନେ ଗୋଟେ ଦୁଇ ଯା ଭାଇ ଭଗାରୀ ହେଲେ ବି ଯେମିତି ଚଳୁଛନ୍ତି, ମାନେ ବିଶ୍ୱାସ କରିବେନି, ମୁଁ ଦେଖିଲେ ତାଙ୍କ ଭିଡ଼ିଓ ମୋ ଆଖିରୁ ଲୁହ ଖସି ପଡ଼େ। ମାନେ ଆମ ଫ୍ୟାମିଲିରେ ବି ଏମିତି ନାହିଁ, ବିଶ୍ୱାସ କରିବେନି। ଆଉ ଯେଉଁ ସିଏ ଅମିୟ ଭାଇନା, ଭାଇନା ହେବେନି, ସିଏ ଆମ ମୋର ବି ସାନ ହେବେ, ହେଲେ ବି ସେ ବହୁତ ଭଲ। ଆଉ ତାଙ୍କ ଯିଏ ଭାଇ ଅନି, ସିଏ ବି ବହୁତ ଭଲ। ତାଙ୍କ ପୁଅ ବାବୁ ବହୁତ ଭଲ। ଆଉ ତାଙ୍କ ସାହେବ ଶେଖର, ମୋତେ ଛୁଆମାନଙ୍କୁ ବହୁତ ଭଲ ଲାଗେ। ତାଙ୍କ ଯେଉଁ କଥାବାର୍ତ୍ତା, ବ୍ୟବହାର କରିବା ଶୈଳୀ ବହୁତ ଭଲ। ଆଉ ସିଏ ମାନେ ଘରଠୁ ବାହାର କାମ ଯାକେ କେଉଁଥିରେ ବି ସେ ହାର ମାନନ୍ତିନି। ଆଉ ଯେଉଁଠିକି ଗଲେ ବି ସମ୍ମାନ ଆଦର ପାଆନ୍ତି। ଆଉ ସିଏ ଏମିତି ଜଣେ ନାରୀ, ମାନେ କ'ଣ କହିବି, ମୋତେ ତ କହି ଆସୁନି ଭାଷାରେ କଥାରେ। ମାନେ ଏଇ ଯେଉଁ ଧରିତ୍ରୀ ନା ମା ମାଟି ଯେ ପୃଥିବୀ, ସେ ଯେତିକି ସମ୍ଭାଳୁଛନ୍ତି, ସେଇ ନାରୀ ହିଁ ସେତିକି ବି ସମ୍ଭାଳୁଛନ୍ତି। ଆଜିକା ଡେଟ୍ରେ ସେମିତି ସମ୍ଭାଳିବା ବହୁତ କଷ୍ଟ। ମାନେ ସ୍ୱାର୍ଥପର, ମାନେ କିଛି ବି ନିଜକୁ ଯଦି ଆଞ୍ଚ ଆସିଲେ ସେ କାହାକୁ ଛାଡ଼ିବେନି। କିନ୍ତୁ ସେ ଯେଉଁଟା ବି କହୁଛନ୍ତି, ନ୍ୟାୟରେ କହୁଛନ୍ତି, ଭଲରେ କହୁଛନ୍ତି। ଆଉ ଯାହା କହୁଛନ୍ତି ସେ ପୁରା ମାନେ ପେଟ ଭିତରୁ, ହୃଦୟ ଭିତରୁ ମାନେ ଖୋଲିକି କହୁଛନ୍ତି। କିଛି ଲାଜ ନାହିଁ, କିଛି ବି ନାହିଁ, ଲୁଚଉନାହାନ୍ତି। ମୋତେ ବହୁତ ଭଲ ଲାଗେ ସେଥିପାଇଁ। ଆଉ ସବୁ କିଛି ସେୟାର କରୁଛନ୍ତି, ଖାଇବା, ପିଇବା, ବୁଲିବା, ଚାଲିବା, ମାନେ ଯୁଆଡ଼େ ଯେମିତି ଗଲେ ବି ମାନେ ତାଙ୍କୁ ବହୁତ ଲୋକ ବି ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି। ଆଉ ମୋତେ ବହୁତ ଭଲ ଲାଗେ। ଆଉ ଆଜି ତାଙ୍କ ଭିଡ଼ିଓ ଦେଖୁଥିଲି, ସେ ଯେଉଁ ଗୋଟେ ଭିଡ଼ିଓରେ ସେ ଆଜି ଯେଉଁ ଭିଡ଼ିଓରେ କହିଛନ୍ତି ଯେ ବାପଘର ଯେଉଁ ଶାଶୁଘର କଥା ବାପଘରେ କହିବନି, ତାଙ୍କ ଖାସ କରି ମାଆଙ୍କୁ ସେ କେବେ କିଛି କୁହନ୍ତିନି। ଆଉ ତାଙ୍କ ମାଆ ଯଦି ବି ଜାଣନ୍ତି, ତାଙ୍କ ଜୋଇଁ ପାଖରୁ ଜାଣନ୍ତି। ମୁଁ ସେଇଟା ଶୁଣିକିରି ବହୁତ ଭଲ ଲାଗିଲା। ମୋ ଆଖିରୁ ପୁରା ଧାର ଧାର ଲୁହ ଖସି ପଡ଼ିଲା, କାରଣ ସିଏ ଏମିତି ଜଣେ ମହିଳା, ବିଶ୍ୱାସ କରିବେନି, ଏବେ ସିନା ଭିଡ଼ିଓରେ କିଛି ସେୟାର କରୁଛନ୍ତି ଯାହା ଟିକେ ହେଲେ ବି, ଯେତେବେଳେ ଭିଡ଼ିଓ ସେ ବନଉନଥିଲେ, ମୁଁ ବି ଦେଖିଛି ତାଙ୍କ ଭିଡ଼ିଓ, ଯେତେବେଳେ ସେ ତାଙ୍କ ଶ୍ୱଶୁର ଥିଲେ, ସେ ବହୁତ ସେବା ବାଡ଼ି କରୁଥିଲେ। ମୁଁ ଦେଖିଛି। ଏମିତିକା ବୋହୂ ଆଜିକାଲି ଡେଟ୍ରେ ଶାଶୁ ଶ୍ୱଶୁରଙ୍କର ଲୁଗାପଟା ତ ସଫା କରିଦେଉନାହାନ୍ତି, ଖାଇବାକୁ ବି ମୁଠେ ଦେଉନାହାନ୍ତି। ଆଉ ସେ ଯେମିତି ସେବା ବାଡ଼ି କରୁଛନ୍ତି, ନିଜ ବାପାକୁ ବି ଝିଅ ଏମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ମାନେ ତାଙ୍କର ଏ ଟୁ ଜେଡ଼୍ ଯାକେ ସବୁ କାମ କରନ୍ତି ତାଙ୍କ ଶ୍ୱଶୁରଙ୍କର। ମୁଁ ଦେଖିଛି, ସେ କାଳଠୁ ଭିଡ଼ିଓ ଦେଖିଛି। ଆଉ ଅନି ସାଙ୍ଗରେ ତାଙ୍କର ଯେଉଁ ବଣ୍ଡିଙ୍ଗ, ମାନେ କେହି କହିବେନି ଦିଅର ଭାଉଜ, ନିଜ ପୁଅ ଭଳିଆ ଗେହ୍ଲା ସ୍ନେହ କରନ୍ତି। ସେଥିପାଇଁ ତାଙ୍କ ପରିବାରଟା ବଣ୍ଡିଙ୍ଗ ହେଇ ରହିଛି। ମୋତେ ବହୁତ ଭଲ ଲାଗିଲା। ଆଉ ବେଶୀ ଖାସ୍ କରି ଆଜି ଯେଉଁ କହିଛନ୍ତି, ମାନେ ବାପ ଘର କଥା ଜିରା ସୋରିଷ କୁଟିଲେ କହୁଛନ୍ତି ଆଜିକାଲି, କିନ୍ତୁ ସେ କହିଲେ ଯେ ମୁଁ କିଛି ବି କୁହେନି, କିନ୍ତୁ ଭଲ ସଜେସନ୍ ଦେଲେ, ମୋତେ ବହୁତ ଭଲ ଲାଗିଲା। ଆଉ ଲିଜା, ତମକୁ ବହୁତ ବହୁତ ଧନ୍ୟବାଦ, କୋଟି କୋଟି। କ'ଣ ଆପଣ ମୁଁ ଡାକୁଛି ଠାକୁରଙ୍କୁ ଯେ ଭଗବାନ ତମକୁ ସହାୟ, ମାନେ କ'ଣ ସହାୟ ହୁଅନ୍ତୁ, ବହୁତ ଆଶୀର୍ବାଦ କରନ୍ତୁ। ତୁମେ ଆଗକୁ ଏମିତି ଯାଅ, ବହୁତ ଭଲ ପାଇବା, ଭଲ ପାଇବା। ଆଉ ତୁମ ଜୀବନର ଯାହା ବି ଫୁଲଫିଲ୍ ରଖିଛ ଆଶା, ସବୁ ଫୁଲଫିଲ୍ ହଉ, ଭଲରେ ରୁହ। ମୁଁ ଏତିକି ଭଗବାନ ନିକଟରେ ପ୍ରାର୍ଥନା କରୁଛି। ରଖୁଛି, ଏବେ ବେଶୀ ଗପିବିନି, ଭିଡ଼ିଓଟି ଲମ୍ବା ହେଇଯିବ। Bye bye, tata, thank you Liza.